ଖଟା ପାଳଙ୍ଗ କଙ୍କଡ଼ା। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ପାରିବେ ଯଦି ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମା ଧାନ ଶୁଖେଇକି ଆସିଛନ୍ତି। ତାପରେ ଏବେ ଏଇଟା କ'ଣ କହନ୍ତି, ଛାଞ୍ଚୁଣି ତିଆରି କରୁଛନ୍ତି। ଆରେ ବା, ବଢ଼ିଆ ଦେଖାଯାଉଛି ତ ମା, କେତେ ବଢ଼ିଆ ତିଆରି କଲେ। ତାପରେ ଏବେ ରୋଷେଇ ଚାଲିଛି। ରୋଷେଇ କରିକି ମା ଟିକେ କ'ଣ ଖାଇଦେଲେ, ଆଉ ଖାଇସାରିକି ଏବେ ପୁଣି କାମ କରୁଛନ୍ତି। ଏଇଟା ହେଉଛି ଜାଟି, ଓଡ଼ିଆରେ କ'ଣ କହନ୍ତି ମୁଁ ଭୁଲି ଯାଇଛି, ମନେ ପଡ଼ୁନି ମୋର। ହେଇ କେମିତି ତିଆରି କରୁଛନ୍ତି, ଲମ୍ବା ହେଇକି ସିଲେଇ ହବ।
ବଡ଼ ମା କଣ୍ଟା ମାରିଲା, ବଡ଼ ମା କଣ୍ଟା ମାରିଲା।
କଣ୍ଟା ଦେ ବାହାର କରିଦେ ଦେ ବାବୁ, ଦେ ବାହାର କରିଦେ। ଏଇ ଗୁଡ଼ରେ କୋଉଠି ଏଇଠି ଆସିଲେ ସିନା ଦେଖିବ। ଏଇଟା ପା ଏଇ କଣ୍ଟା ହେଇ।
ଆସିଗଲେ ବାପା।
ତମ ଗାଡି ବି ପୁରାଇନି
ବସ୍ତା, ଏଇ ବସ୍ତାରେ କଣ ପୁରେଇକି ଆଣିଛନ୍ତି? ବସ୍ତାରେ କଣ ପଶିଛି ବସ୍ତାରେ?
ଖୋଲିଲେ ଯାଇ ଦେଖାଯିବ ଆଉ।
ଦିଅ ଦିଅ ଦିଅ, ବ୍ୟାଗ ପତ୍ର ଦିଅ, ଆଉ ତମେ ନ ଆସିଲେ ବି ଚଳିବ। ପତ୍ର କୁଣିଆ ଆମର ଦରକାର ନାହିଁ, ତାଙ୍କ ବ୍ୟାଗ ପତ୍ର ଦରକାର। ଦିଅ ଦିଅ, ଶୀଘ୍ର ଶୀଘ୍ର, ମନି ପର୍ସ ଗୁରା ଦରକାର।
ନିଅ ନିଅ ନିଅ।
ବାପା ଆଣ।
ହଁ। ଓହୋ।
ମା, ବ୍ୟାଗ ତମେ ଓହ୍ଲେଇବନି, ପୁଣି ଯିବ। ହଁ
ଇଏ ରାନୀ, ମା ମତେ ରାସ୍ତା କହିଲେନି ହେଲା, ମୁଁ ଆଗକୁ ପଳେଇ ଯାଇଥିଲି।
ହଁ ହଁ।
ମାନେ ମୁଁ ଗାଡି ଚଲେଇଛି ନା, ତାକୁ କହିଥିଲି ଆଉ ତୋ ରାସ୍ତା ଟିକେ କହିଲେ ଯୋଉ ରାସ୍ତାରେ ଆମେ ଯିବା କଥା ସେଠି ଓହ୍ଲେଇବା।
ହଁ,
ତାପରେ ସେ କଣ କଲେ ନା, ସେ ଆଉ ଜମା କହିଲାନି, ଦେଖିଲା ବେଳକୁ ଆମେ ଆଗକୁ ପଳେଇ ଯାଇଛୁ।
କୁଆଡେ ପଳେଇଥିଲ?
3 କିଲୋମିଟର ଆଗକୁ ପଳେଇଥିଲୁ।
ଏଇ ପାଣି କୁଇଲୁ ଦେଇକି ଯାଉଛି ଆଉ
ଚାଲ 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 ଘର।
ତାପରେ ଆଉ ଥରେ ଫେରିକି ଆସିଲୁ କୁଆଖିଆ।
ଆହା, ଓହୋ, ଚାଲ। ଏଇଟା ଆଗେ ଖୋଲ, କଣ ଅଛି ଦେଖିବା।
ହଁ।
ଏଟା କଣ ଅଛି ଖୋଲ ଖୋଲ। ରୁମ୍ ଭିତରକୁ ଯାଏ ଟିକେ।
ହଁ, ସେଇଠି।
କାଇଁ ଖୋଲିଲା? ହଁ, ଏଇ ଶାଗ ଦେଖାଗଲାଣି। କଣ ଶାଗ? ଆଉ ତା ସହିତ କଣ ଏଇଥିରେ କଣ ଅଛି? ହଁ, ଝାଡୁ।
ଝାଡୁ।
କେମିତିଆ ଝାଡୁ ଦେଖାନି, ବାହାର କରନା।
ନା, ଧାନ ଅଛି।
ଧାନ ଅଛି। ହଁ, କଣ ହେଲା?
ଓକାର ଜିନିଷ ଗୁରା ସବୁ ବାହାର କରିଦେଲ?
ନା, ବାହାର କରିନି, ଆମେ ଦେଖିନୁ ଏପର୍ଯ୍ୟନ୍ତ କଣ ଅଛି।
ଏଇ ପା ଏଇ ଅଛି ଏଇ।
କଣ ଏଇ ଏ ହେ ବାବୁ, ଏ ହେ ବାବୁ, ତୁ ଛୁଇଁ ଛୁଇଁକି ରଖିଦେଲୁ, ହାତ ମାରି ମାରି ରଖିଦେଲୁ। ଦେଖ ନା କଣ ଅଛି। ଆଉ ତୁ ଯଦି ପୁରା ହାତ ଭିତରକୁ ପୁରେଇଥାନ୍ତୁ କଣ ବାହାରିଥାନ୍ତା? କିଛି କଲାନି। ଏ ହେ, ଆମେ ଆଗେ ପାଇଥାନ୍ତେ ପୋଡ଼ିକି ଖାଇ, ଆମେ ପୋଡ଼ିକି ଖାଇବୁ ମା।
ହଁ।
ବର୍ତ୍ତମାନ ଦେଇ ହବନି, କାହିଁକି ନା ତମେ ତ ଉପଯୋଗ ପାଇପାରିଲନି।
ହଁ, ଆହୁରି ଅଛି,
ନାଇଁ, ଏତିକି।
ସେତିକି ଅଛି। ଆଉ ଏଇଗୁଡ଼ା କଣ? ଓ ଝାଡୁ, ଏଇଗୁରା ଝାଡୁ।
ଛଡ଼ା ନେଲେ ସେମିତି ପୋଡ଼ନ୍ତୁ, ସେମିତି ପୋଡ଼ିଲେ
ସେମିତି ପୋଡ଼ ମା।
ଏତେ ମୋଟା ହବନି ଏହେ।
ଏ ବା ନାହିଁ।
ହଁ, ଏତେ ମୋଟା ହଉଛି ସେ ଯୋଗୁ ଛଡେଇଲେ ବି।
ଏଇ ସଇଲା। ମା ଏବେ ଶାଗ ବାଛୁଛନ୍ତି।
ଲଗୁ ଲଗୁ ଜାଣିଦ ସଜନା ଶାଗ।
ସଜନା ଶାଗ। ରାତିରେ କଣ ସଜନା ଶାଗ ଖାଇଲେ ପଜନା ହେଇଯିବା। ହଁ,
ଭିଟାମିନ ଇଏ ଦେହରେ ଇଏ ଯିବ ପା, ଭିଟାମିନ ଯିବ।
ଓହୋ, ଭିଟାମିନ୍।
ଆଉ ଏଇଟା ହଉଛି କଣ କହନ୍ତି, କଟା ପାଳଙ୍ଗ।
ଏଟା ଖଟା ମିଠା ଶାଗ, ଏଇଟା ମୋର ଫେଭରାଇଟ୍ ଶାଗ।
କଟା ଏଇଟା କଣ କହନ୍ତି, କୁଦୁରୁମ।
ଏଟା ହଉଛି କୁଦୁରୁମ।
କୁଦୁରୁମ।
କଣ କୁଦୁରୁମ?
କଣ ଏମିତି ଇଏ କରୁଛୁ?
ସଜନା ଶାଗ, କାଲିର ସଜନା ଶାଗ ଡାଳ ଗୁରା ସବୁ ଜଡ଼ିଗଲା, ଆଉ କଣ କରିବି?
କୁଲାରେ ପାଚୁଡୁଛୁ ନାଇଁ?
ହଁ, ଏଇ ପା ଡାଳ ଗୁରା ଟିକ ଟିକ ଇଏ ଖଣ୍ଡିଆ ହେଲା, ପାଚେଡ଼ିଲେ ସେ ଇଏ ପତ୍ର ଗୁରା ଉଡ଼ିକି ପଳେଇବ।
କରୁଛୁ।
ଏ କଟା ଶାଗ ତରକାରୀ କରିବି।
ହୁଁ।
ହୁଁ।
କଙ୍କଡ଼ା ଛଡ଼େଇ ଦଉଛ?
ହଁ।
କ'ଣ କରିବ?
ଏଇ କଟା ଶାଗ ରୋଷେଇ କରିବି।
ଓହୋ।
ଏଇଟା।
ଆମକୁ ଦବନି?
ହଁ।
ଆମକୁ ବି ଦବ ତ?
ହଁ।
ହଉ, ଠିକ ଅଛି। ଆଉ ଅପେକ୍ଷା କରିଥିବୁ, ଖାଇ ନଥିବୁ।
ହଁ।
ଯଦି ନ ଦବ?
ଦେବି।
ପେଟ ଲୁଣ ପାଣି ଟିକେ ପିଇଦବ, ପେଟ ଟିକେ ଫାଙ୍କା ହେଇଯିବ ଆଉ।
ମୁଁ ସକାଳୁ ଉଠିକି ଦାନ୍ତ ଘଷିକି ଗାଧେଇ ସାରିଲିଣି, ଏପର୍ଯ୍ୟନ୍ତ କିଛି ଖାଇବାକୁ ବି ଦଉନାହାନ୍ତି, କିଛି ନାହିଁ। ମୁଁ ବସିଛି ଭୋକିଲାରେ। ଯେଉଁଦିନ ଖାଇନଥିବି, 8ଟା ବାଜିଲାଣି, ଡାକି ଉଠି ଘୋଷାରିକି ଟାଣି ଘୋଷାରିକି ଖୁଆଇବେ। ଆଜି କିଛି ନାହିଁ। ସମସ୍ତଙ୍କ ମୁହଁ ଚୁପ୍ ହେଇଗଲା।
ବାବୁ ମାଉସୀ ଆଉ ରୋଷେଇ କରୁଛନ୍ତି, ତାଙ୍କର ସରିନି ଆଉ। ସେଇଟା ଶୀଘ୍ର ଶୀଘ୍ର ରୋଷେଇ କରେ।
ମାଉସୀ ଆମର ରୋଷେଇ କରୁଛନ୍ତି। ମାଉସୀ, ଶୀଘ୍ର ଶୀଘ୍ର ଦିଅ।
ଚାଲିଛି ରୋଷେଇ।
ସକାଳୁ ଉଠି ରୋଷେଇ କଲୁନି ଆଉ ବେକାର କରିଦେଲୁ।
କୁଆଡ଼େ ପଳେଇଲେ?
ହଁ, ବେକାର କରିଦେଲି।
କାଟିଦଉନ, ଏଟା କଣ
ହଁ, କଣ ହେଲା ମାଉସୀ?
ଏ ତସଲାରେ କାଟିଥିଲି, ମା ପାଟି କରୁଛି। ଏତେ ଲମ୍ବା ଦିଲୁ, ଏଇ ଦେଖେ ଏଇ।
ହଁ, ମ୍ୟାଗି ଭଳି ଖାଇବୁ ନାଇଁ କି ମାଉସୀ?
ହଁ।
ସେଇଆ, ମୋ ମାଉସୀଙ୍କୁ ଟିକେ ସପୋର୍ଟ ଦରକାର।
ମୁଁ ମ୍ୟାଗି ଭଳିଆ ଖାଇବାକୁ କାଟି ଦେଇଛି।
ହଁ, ମ୍ୟାଗି ଭଳିଆ ଖାଇବେ। ମ୍ୟାଗି ତ ଆମେ କିଣି ପାରୁନାହାନ୍ତି ନା ମାଉସୀ।
କାଟି ନେଇ କିଛି ନେଇ, ସେମିତି ଗୋଟା ଗୋଟା ପକେଇ ଦେଇଛି ଯା।
ଆମ ଝୁଡ଼ଙ୍ଗ ଗୋଟା ଗୋଟା ଆମେ ରୋଷେଇ କରୁ ମ୍ୟାଗି ଭଳିଆ, ନାଇଁ କି ମାଉସୀ?
ହଁ।
ହଁ। ଏବେ ଆମ ରୋଷେଇ ସରିଯାଇଛି। ମାଉସୀ କରିଦେଲେ କ'ଣ କୁହନି, କଙ୍କଡ଼ା ଆଉ ଖଟା ଶାଗ। ଚାଲନ୍ତୁ ଖାଇବା। ଆଉ ମାଆଙ୍କର ଆଜି ସରିବ କି ନାହିଁ ମୁଁ ତ ଜାଣିନି। ଆଉ ମାଉସୀଙ୍କ ତରକାରୀ ଆଗେ ଖାଇଦେବା, ତାପରେ ଯଦି ସରିପାରେ, ଯଦି ସରିବ ଯଦି ଖାଇବା ମାଆଙ୍କର, ନହେଲେ ନାହିଁ। ଆଉ ମା ରୋଷେଇ କରିଛନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କର ଏବେ ବସିଲା ଭାତ ସବୁ, ଭାତ ନୁହେଁ, ସରି, ତରକାରୀ ଧୁଆ ଧୋଇକି କରିଛନ୍ତି। ଆଉ ମ୍ୟାମ୍ ଯାଉଛି ଭାତ ଖାଇବାକୁ। ଆଉ ତମର ଯଦି ସରିବ ମୋତେ ଦବ, ନହେଲେ ନାହିଁ। ପୁଣି ଗାମୁଛାରେ ପୂରେଇକି ରଖିଦେଲେ ଶାଗକୁ। ଓହୋ।
ଖଟା ପାଳଙ୍ଗ କେମିତି ଲାଗୁଛି?
ଖଟା ଲାଗୁଛି।
ହୁଁ।
ଖଟା ଲାଗୁଛି।
ହୁଁ, ଖଟା ଲାଗେ ତ।
ଖଟା ପାଳଙ୍ଗ। ଏଇ କଙ୍କଡ଼ା, ଆଉ କଙ୍କଡ଼ା।
ଆଉ କଣ ମିଶିଛି କଙ୍କଡ଼ା?
ଖଟା ପାଳଙ୍ଗ କଙ୍କଡ଼ା।
ରୋଷେଇ କରୁଛୁ?
ସୁଜୁନା ଶାଗ ଆଉ ସୁର୍ଗିଟି ଆଳା।
ହୁଁ। ସିରଗିଟି ଶାଗ ନାଇଁ? ମାଉସୀ ଆଉ ସମ୍ଭାଳି ପାରିଲେନି, ରାନୀ ଖାଉଛି। ଆଉ ଧୁଡ଼ିକି ଆସିଲେ ମାଉସୀ ବି ଫଟାଫଟ ଫଟାଫଟ ବାଡ଼ି ଦଉଛନ୍ତି। ବାବୁ ତାର ଜଗିଛି, ସିକ୍ୟୁରିଟି ହେଇଛି।
ହଁ, ସିକ୍ୟୁରିଟି ହେଇକି କିଛି ତାର ଲାଭ ନାହିଁ, ସବୁ ନେଇଯାଉଛନ୍ତି। ହଁ, ମୁଁ ଭାତ ଖାଇସାରିଲିଣି, ତମ ରୋଷେଇ ସରିନି। ଏବେ ମା ପକେଇ ଦଉଛନ୍ତି ସୋରିଷ, ନା?
ଆଉ ରସୁଣ, ରସୁଣ ଭୁଲିଗଲ।
ମା ଏବେ ରସୁଣ ଯୋଉ ଛେଚିକି ପକେଇଦେବେ ଶାଗରେ। ଆଉ ମାଉସୀ ତାଙ୍କର ଭିତରେ ଭାତ ଖାଉଛନ୍ତି। ମାଉସୀ, ସରିବ ନା ନାହିଁ ତମର ଆଜି ଭାତ ଖିଆ?
ଚାଲିବନି।
ସରିବ ନାହିଁ?
ହଁ।
ହଉ, ଖାଅ ସେମିତି। ମୁଁ ଏବେ ତାର ବୁଲି ବୁଲିକା ଦାନ୍ତ ଘଷୁଛି। ଏତେ ସକାଳ ହେଲାଣି, ମୁଁ ଖାଇସାରିଲିଣି, ହେଲେ ବି ତା ଦାନ୍ତ ଘଷା ସରିନି। ବାବୁ ଭଳିଆ ଦାନ୍ତ ଘଷୁଛି ଆଉ ବଡ଼ ଲୋକଙ୍କ ଭଳିଆ। ମାଉସୀ, ବର୍ଷା ପାଗରେ କୁଆଡ଼େ ବାହାରିଲ?
ବୁଲିବାକୁ ଯାଉଛି।
କୋଉଠି? ଏବେ ତିନି ଜଣ ମିଶିକି ଖାଉଛନ୍ତି। ଆଉ ସବୁବେଳେ ମିଶିକି ଖାଆନ୍ତି, ମୁଁ ସବୁବେଳେ ଏକା ଖାଏ, ବେଳେ ବେଳେ ମିଶିକି ଖାଏ। ଆଉ
ଆଗତୁରା ତୁ ଯେ ଖାଇଦଉ।
ମୁଁ ଜାଣିଛି ବା, ମୁଁ ମିଶିକି ଖାଇଲେ ମୋ ଠାରୁ ଛଡ଼େଇକି ନେଇଯିବ, ମୁଁ ପାରିବିନି। ହଁ, ମୁଁ କ'ଣ କମ୍ ଚାଲାକ?
ତୁ ତ ନିଜେ ଏତିକି ଖାଉଛୁ ଆଉ
ହୁଁ, ବେଶୀ ଖାଉଛି ତରକାରୀ, ବେଳେ ବେଳେ ତୁ ନେଇଯାଉ। ହଁ, କ'ଣ ନେଇଯାଉଛି ବୋଲି ଗୁନ୍ଦରେଇ ଦଉଛି, ନାଇଁ କି ବାପା? ହଁ।
କରୁଛ ଠକ୍ ଠାକ୍ ଠକ୍ ଠାକ୍, ଇଏ କଣ କାମ?
ବାବୁ କାମ କରୁଛି।
ଆଉ ତୁ
ମୁଁ ବି କାମ କରୁଛି।
କାମ କଲେ ଧୀରେ ଧୀରେ ତାର।
କାନ ଭିତରେ ପାଣିଟା ପଶି ଯାଉଛି ଆଉ।
ପାଣିଟା ପଶି ଯାଉଛି ନା, ସିଏ ବାହାର କରୁଛି ବାପା। ମା, ଏଗୁଡ଼ା ଶୁଖେଇ ଦବ ଖରାରେ।
ଭଲ ନରମ ଅଛି ନା।
ଓହୋ।
ନରମ ଥିଲେ।
ଖରା କାଇଁ? ଖରା ତ ନାହିଁ, କୋଉଠି ଶୁଖେଇବ?
ଏଇଠି।
ଖରା ତ ନାହିଁ।
ଭାଙ୍ଗିଯିବ ନରମ ରହିଲେ।
ଓହୋ, କେତେ ଗୁରା ଝାଡୁ, ମୁଁ ଭାବିଲି ଦି ତିନିଟା ହେଇଥିବ। ସବୁ କାମ ପାଇଁ ରେଡି ହେଇଗଲେଣି ସମସ୍ତେ। ଏଇ ସବୁ ଗଜ ଫଜ ବାହାର କଲେ, ଆଉ ତାପରେ ଆଗକୁ କ'ଣ ହବ। ଇଏ ଆମର ମିସ୍ତ୍ରୀ, ଫିତା ମିସ୍ତ୍ରୀ, ଇଏ ଫିତା ଧରିଛି। ତୁ କାଠ ମିସ୍ତ୍ରୀ କିରେ? କାଠ ମିସ୍ତ୍ରୀ ଆମର ଏଇ ଇଏ ଛିଡା ହେଇଛି। ଆଉ ମା ଗଜ ଗୁରା ବାହାର କରିଛନ୍ତି।
ରନର।
ଓ ରନର ଗୁରା।
ଦେ ଦେ।
ଆଉ ମାଉସୀ ଏପଟେ ଛିଡା ହେଇଛନ୍ତି, କାମ ପାଇଁ ରେଡି, ପୁରା ପ୍ରସ୍ତୁତ। ମାଉସୀ, ତମେ ବି କାମ କରିବ? ଆଉ ମୁଁ ହଉଛି ଏଠିକାର, ମନେ ରଖନ୍ତୁ, ମୁଁ ହଉଛି ଏଠିକାର କ'ଣ?
ଜମିଦାର।
ହଁ, ନା, କ'ଣ ଗୋଟେ କହନ୍ତି?
ମାଲିକ।
ହଁ।
ମୁଁ ଆଗେ କହିଥିଲି ମାଲିକ।
କହିଥିଲ, ଶୁଗାଉନ।
ସବୁ କହିଲେ ଜମିଦାର।
ଯାଉ, ମାଉସୀ କହିଥିଲେ। ଆଉ ମାଉସୀ, କାମ ଚାଲିବ ତ?
ହଁ।
ହଉ, ଆଜି ଏଇଠି ଭିଡ଼ିଓ ଏଣ୍ଡ କରିବା।
ହଁ।
ହଁ, ହଉ, ମାଉସୀ କହିଲେନି ମାନେ ଭିଡ଼ିଓ ଏଣ୍ଡ କରିଦେବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ମାଉସୀ, ଭଲ ଲାଗିଲେ ଭିଡ଼ିଓ କ'ଣ କରିବେ?
ଲାଇକ୍।
ହଁ, ଲାଇକ୍ କରିଦେବେ ଆଉ ହଁ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କର।
Bye bye.
Bye bye.